ମୋ ପୁଅ ପୁଅ କହି କାନ୍ଦି ଗଡୁଛି ମା। ମୋ ଧନ କୁଆଡ଼େ ଗଲୁ, ଜଲ୍ଦି ଫେରିଆ କହି ପାଣି ପାଖକୁ ଦୌଡ଼ି ପଳାଉଛି। ଏହି ଦେଖୁନାହାନ୍ତି, ଯିଏ ଯେତେ ବୁଝାଇଲେ ବି ବୁଝୁନି ମାର ମନ। କାରଣ ଭେଣ୍ଡିଆ ପୁଅ କଲେଜ ଆସି ଆଉ ଘରକୁ ଫେରିନି, ଫେରିଛି କେବଳ ପୁଅର ଶବ, ଯାହାକୁ ଦେଖି ମାର ଛାତି ବି ପୁରା ଫାଟି ପଡ଼ିଛି। ଏହି ଦେଖୁନାହାନ୍ତି, କେମିତି କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ପରିବେଶ। ଗତକାଲିଠାରୁ ପାଣିରେ ବୁଡ଼ି ଯାଇଥିଲେ, ଯାହାକୁ 24 ଘଣ୍ଟା ପରେ ମିଳିଛି ଏବେ ଦୁଇ ନିଖୋଜଙ୍କ ମୃତଦେହ। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଦୁଇ ମୃତକଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ଗତକାଲି ନୀଳଗିରି ମିତ୍ରପୁର ବ୍ଲୁ ଲେକ୍ରେ ଗାଧୋଉଥିବା ବେଳେ ଦୁଇଜଣ କଲେଜ ଛାତ୍ର ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ, ଯାହାକୁ ଉଦ୍ଧାର କରିଛି ଏବେ ଅଗ୍ନିଶମ ବାହିନୀ। ମୃତ ଦୁଇ ଛାତ୍ର ହେଉଛନ୍ତି ଭଦ୍ରକ ଅଞ୍ଚଳର ଅଂଶୁମାନ ପାତ୍ର ଓ ଜଣେ ବାରିପଦା ଅଞ୍ଚଳର ଭବିଷ୍ୟ ପାତ୍ର ବୋଲି ଜଣାପଡ଼ିଛି। ଗତକାଲି ବାଲେଶ୍ୱର ନୀଳଗିରି ମିତ୍ରପୁର ବ୍ଲୁ ଲେକ୍ରେ ଅଘଟଣ ଘଟିଥିଲା। ବ୍ଲୁ ଲେକ୍କୁ ବୁଲିବାକୁ ଆସିଥିଲେ ତିନି ଜଣ ଛାତ୍ର। ଆଉ ଗାଧୋଉଥିବା ସମୟରେ ଜଣେ ଛାତ୍ର ପାଣିରେ ବୁଡ଼ିବା ଦେଖି ଦୁଇ ସାଙ୍ଗ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଜଣଙ୍କ ହାତ ଧରିବାକୁ ଯାଇ ଦୁଇ ଜଣ ପାଣିରେ ବୁଡ଼ି ଯାଇ ନିଖୋଜ ହୋଇଯାଇଥିଲେ, ଯେଉଁଥିରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଛାତ୍ରଙ୍କର ବଞ୍ଚି ଯାଇଛି ଜୀବନ। ତେବେ ଉଦ୍ଧାର ହୋଇଥିବା ଛାତ୍ର ଜଣକ ରୋଶନ ନାୟକ। ତେବେ ମୃତ ଛାତ୍ରମାନେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ପାଠ ପଢୁଥିଲେ। ରାତି ହୋଇଯିବାରୁ ସର୍ଚ୍ଚ ଅପରେସନ ବନ୍ଦ ରହିଥିଲା। ଆଉ ଆଜି ସକାଳୁ ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯେଉଁ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ନୀଳଗିରିରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।